ନିର୍ମାଣ ଶ୍ରମିକମାନଙ୍କର ପେନ୍ସନରେ ବୃଦ୍ଧି। 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ 500 ଟଙ୍କା ପରିବର୍ତ୍ତେ ପାଇବେ 1000 ଟଙ୍କା। ସେହିଭଳି 80 ବର୍ଷରୁ ଅଧିକ ହେଲେ 700 ଟଙ୍କା ପରିବର୍ତ୍ତେ ପାଇବେ 1200 ଟଙ୍କା। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଉପକୃତ ହେବେ। ଫେବୃଆରୀ 2024ରୁ ଲାଗୁ ହେବ ପେନ୍ସନ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଏବଂ ସେମାନଙ୍କ ପ୍ରତିନିଧିମାନେ ଏଥିପାଇଁ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ପେନ୍ସନ 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ଆବଶ୍ୟକୀୟ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ବହନ କରିବ। ଇଏ ବଡ଼ ଖବର। 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ଗତ ଫେବୃଆରୀରୁ ପିଛିଲା ଭାବେ ଲାଗୁ ହେବ ଇଏ ବର୍ଦ୍ଧିତ ପେନ୍ସନ। ନିର୍ମାଣ ଶ୍ରମିକଙ୍କର ପେନ୍ସନ ବଢ଼ାଇଛନ୍ତି ସରକାର। ପଞ୍ଜୀକୃତ ନିର୍ମାଣ ଶ୍ରମିକ ହେବେ ଉପକୃତ ଏହାଦ୍ୱାରା, କାହିଁକିନା ପୂର୍ବରୁ ସେମାନଙ୍କର ଦାବି ଯାହା ଥିଲା ସେମାନେ ଜଣାଇଥିଲେ ଅଧ୍ୟକ୍ଷଙ୍କୁ ଏବଂ ତାପରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପଞ୍ଜୀକୃତ ଶ୍ରମିକମାନେ ଏହାଦ୍ୱାରା ଉପକୃତ ହେବେ। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ପ୍ରସ୍ତାବ ଆସିଥିଲା, ଯେଉଁମାନେ ଶ୍ରମିକମାନେ ରହିଛନ୍ତି, ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି ନିର୍ମାଣ ଶ୍ରମିକ, ସେମାନେ ପ୍ରସ୍ତାବ ଦେଇଥିଲେ ଏବଂ ନିର୍ମାଣ ଶ୍ରମିକଙ୍କ ପେନ୍ସନ ବଢ଼ାଇବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା ସେ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏଣିକି ସେମାନଙ୍କର ପେନ୍ସନ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ ଶ୍ରମିକଙ୍କର ପେନ୍ସନ ବଢ଼ିଲା ଏବଂ 700 ଟଙ୍କା ପରିବର୍ତ୍ତେ 60 ବର୍ଷରୁ ଯେଉଁମାନେ ଅଧିକ ସେହି ନିର୍ମାଣ ଶ୍ରମିକମାନେ 1000 ଟଙ୍କା ପାଇବେ। 500 ଟଙ୍କା ସେମାନଙ୍କର ଥିଲା ଏବଂ ତାକୁ 1000 ଟଙ୍କା କରାଯାଇଛି। 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ସେମାନଙ୍କୁ ମିଳିବ ଏବଂ ଯେଉଁମାନେ 80 ବର୍ଷ ଅଛନ୍ତି ସେମାନଙ୍କୁ ମଧ୍ୟ 80 ବର୍ଷରୁ ଅଧିକ ହୋଇଥିଲେ 1200 ଟଙ୍କା ମିଳିବ। ଏହାଦ୍ୱାରା ହଜାର ହଜାର ନିର୍ମାଣ ଶ୍ରମିକ ଉପକୃତ ହେବେ। ନୀଳାଚଳ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ର ଆଲୋଚନା କରିବା ପାଇଁ। ନୀଳାଚଳ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ 5ଟି ଅଧ୍ୟକ୍ଷ ଯାଇଥିଲେ, ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେତେବେଳେ ଏ ପ୍ରସ୍ତାବଟି ତାଙ୍କୁ ଆସିଥିଲା ଏବଂ ରାଜ୍ୟ ସରକାର ଅନୁଭବ କରିଛନ୍ତି ସେଇ ନିର୍ମାଣ ଶ୍ରମିକଙ୍କ କଥା, ଯେଉଁ ପେନ୍ସନଟି ସେ ବୃଦ୍ଧି କରିଛନ୍ତି, ଏହାଦ୍ୱାରା କେତେ ଉପକୃତ ହେବେ ଶ୍ରମିକମାନେ?
ଦେଖନ୍ତୁ, ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ନିର୍ମାଣ ଶ୍ରମିକ ବୋର୍ଡ଼ ଗଠନ ହେଇଥିଲା ଏବଂ ଯେଉଁ ଶ୍ରମିକମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେମାନଙ୍କର ପାରିଶ୍ରମିକ ବୃଦ୍ଧି ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରିବା, ଯେମିତିକି ପିଲାମାନେ ଯଦି ଉଚ୍ଚସ୍ତରୀୟ ପାଠ ପଢ଼ୁଛନ୍ତି, ଡାକ୍ତରୀ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, କୌଣସି କଲେଜରେ ପଢ଼ୁଛନ୍ତି, ସେମାନଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ସେଭଳି ସେମାନଙ୍କ ଝିଅ ପୁଅ ବିବାହଘର, ଘରଟିଏ କରିବା, ମୃତ୍ୟୁକାଳୀନ ସହାୟତା ସବୁ ରାଜ୍ୟ ସରକାର ଦେଉଛନ୍ତି। ଯେତେବେଳେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ନିର୍ମାଣ ଶ୍ରମିକମାନେ ସେମାନଙ୍କୁ ଦରଖାସ୍ତ ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଯେ ସେମାନଙ୍କ ପାରିଶ୍ରମିକ ଅର୍ଥ ପେନ୍ସନ୍ ବୃଦ୍ଧି କରାଯାଉ। ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିର୍ମାଣ ଶ୍ରମିକମାନଙ୍କ ବୟସ 60 ବର୍ଷରୁ ଅଧିକ, ସେମାନେ ପୂର୍ବରୁ 500 ଟଙ୍କା ପେନ୍ସନ୍ ପାଉଥିଲେ, ତାକୁ ବଢ଼ାଇ 1000 କରାଯାଇଛି। ଯେଉଁ ନିର୍ମାଣ ଶ୍ରମିକମାନେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ 80 ବର୍ଷରୁ ଅଧିକ ହୋଇଛନ୍ତି, ସେମାନେ ପୂର୍ବରୁ 700 ପାଉଥିଲେ, ଏବେ 1200 ଟଙ୍କା ପାଇବେ। ଫେବୃଆରୀ 2024ରୁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହା ସହିତ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଯେଉଁ ଖର୍ଚ୍ଚ ହେବ ତା ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ସଂଗଠନ ବୋର୍ଡ଼ ସିଏ ତାକୁ ଭରଣା କରିବ ଏବଂ ଶ୍ରମିକମାନଙ୍କର ହିତ ପାଇଁ, ଶ୍ରମିକମାନଙ୍କର ସ୍ୱାର୍ଥ କିଭଳି ଅଧିକରୁ ଅଧିକ ଶ୍ରମିକମାନେ ଲାଭାନ୍ୱିତ ହେବେ ସେଥିପାଇଁ ସରକାର ସବୁବେଳେ ଚେଷ୍ଟା କରିଛନ୍ତି। ମୁଁ ଯେମିତି କହୁଥିଲି, ସାରା ଦେଶରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ନିର୍ମାଣ ଶ୍ରମିକ ବୋର୍ଡ଼ ଗଠନ କରାଯାଇଛି। ଯେଉଁ ଶ୍ରମିକମାନେ ପୂର୍ବରୁ ପଞ୍ଜୀକୃତ ହେଉନଥିଲେ ସେମାନଙ୍କୁ ପଞ୍ଜୀକୃତ କରାଯାଇଛି, ସାଇକେଲ ଦିଆଯାଉଛି, ସେମାନଙ୍କୁ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଉଛି, ଯେମିତି ଆପଣଙ୍କର ସେମାନେ ନିର୍ମାଣ ଶ୍ରମିକମାନେ ଯେଉଁ ବ୍ୟବହାର କରୁଛନ୍ତି ସେ ସାମଗ୍ରୀ ବି ସେମାନଙ୍କୁ ରିହାତି ମୂଲ୍ୟରେ କେତେକ ସ୍ଥଳରେ ମାଗଣା ଦିଆଯାଉଛି, ଯାହାଦ୍ୱାରା କି ଶ୍ରମିକମାନେ ବିଶେଷ ଭାବେ ଉପକୃତ ହେଉଥିଲେ। ଏବେ ପେନ୍ସନ୍ ପାଇବା ପରେ ଯେଉଁମାନେ ଆଉ କାମ କରିପାରୁନାହାନ୍ତି ସେମାନେ ହୁଏତ ଆର ସୁବିଧା ଉଠାଇ ପାରିବେ।
ନିହାତି ନୀଳାଚଳ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେଉଁମାନଙ୍କ ପାଇଁ ଅସୁବିଧା ରହିଥିଲା, ଯେଉଁ 60 ବର୍ଷରୁ ଅଧିକ କଥା କୁହନ୍ତୁ ବା 80 ବର୍ଷରୁ ଅଧିକ କଥା କୁହନ୍ତୁ, ସେ ଶ୍ରମିକମାନଙ୍କ ପାଇଁ ଗୋଟେ ବରଦାନ ସଦୃଶ, କାହିଁକିନା ଯେଉଁଭଳି ଭାବେ ଦ୍ୱିଗୁଣ କରାଯାଇଛି 500ରୁ 1000 ଟଙ୍କା ଏବଂ ଯେଉଁମାନେ 1200 ଟଙ୍କା ପାଇବେ 80 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ନିହାତି ଇଏ ଅର୍ଥରାଶି ସହାୟକ ହେବ ସେମାନଙ୍କର ଦିନଚର୍ଯ୍ୟା ପାଇଁ।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଏଇ ଶ୍ରମିକମାନେ ଆଉ କାମ କରିପାରୁନାହାନ୍ତି। ଯେଉଁମାନେ 60 ବର୍ଷରୁ ଅଧିକ ହେଲେଣି, ଯେଉଁମାନେ 500 ଟଙ୍କା ପାଉଥିଲେ ବର୍ତ୍ତମାନ 1000 ଟଙ୍କା ପାଇବେ, ଯେଉଁମାନେ 700 ପାଉଥିଲେ ବର୍ତ୍ତମାନ 1200 ପାଇବେ। ଏବଂ ପୂର୍ବରୁ ଯେଉଁ ସୁବିଧା ଗୁଡ଼ିକ ସରକାର ଦେଉଥିଲେ, ସାରା ଦେଶରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ନିର୍ମାଣ ଶ୍ରମିକମାନଙ୍କ ସମସ୍ତ ସୁବିଧା ସରକାର ବହନ କରୁଥିଲେ।
ସେମାନଙ୍କ ପିଲା ଛୁଆଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ, ସେମାନଙ୍କର ପୁଅ ଝିଅର ବାହାଘର ସମସ୍ତ ଖର୍ଚ୍ଚ ସରକାର ବହନ କରୁଥିଲେ। ଏବଂ ଏଇ ଯେଉଁ ପେନ୍ସନ୍ ଦିଆଗଲା, ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିଗଲେଣି, ଆଉ କାମଧନ୍ଦା କରିପାରୁନାହାନ୍ତି, କମ୍ ପଇସା ପାଉଥିଲେ, ସରକାର ହୃଦୟଙ୍ଗମ କଲେ ଯେ ଏମାନଙ୍କ ପାରିଶ୍ରମିକ ବୃଦ୍ଧି କଲେ ହୁଏତ ଏମାନେ ଆସନ୍ତା ଦିନରେ ଭଲରେ ଚଳିପାରିବେ। ସେଥିପାଇଁ ଫେବୃଆରୀ 2024ରୁ ପିଛିଲା ଭାବେ ଏହି ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଚଳିତ ମାସରୁ ଏମାନେ ଏ ପେନ୍ସନ୍ ପାଇବେ।